ବାତ୍ୟା ମୋନ୍ଥାକୁ ନେଇକି ଅପଡେଟ୍ ରିପୋର୍ଟ ସାମ୍ନାକୁ ଆସୁଛି, ଯୋଉଠି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଥିଲା ବାତ୍ୟା ଏବଂ ସ୍ଥଳଭାଗ ଧୀରେ ଧୀରେ ମୁହାଉଥିଲା ସ୍ଥଳଭାଗ ଆଡ଼କୁ ବାତ୍ୟା ମୋନ୍ଥା। ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଥିବା ନେଇ ସୂଚନା ମିଳିଛି। ଗତି ଧୀରେ ଧୀରେ ମନ୍ଥର ହେଉଛି, ଗତି ଧୀରେ ଧୀରେ କମିବାରେ ଲାଗିଛି ଏବଂ ମଛଲିପଟ୍ଟନମ ଉପକୂଳରୁ 110 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ଏବେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। କାକିନାଡ଼ା ଉପକୂଳରୁ 180 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ବିଶାଖାପଟ୍ଟନମ ଉପକୂଳରୁ 270 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି ଏବଂ ଗୋପାଳପୁରରୁ 500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା ମୋନ୍ଥା। ଗତି ଏକଦମ ସ୍ଲୋ ରହିଛି ବାତ୍ୟାର। 18 କିଲୋମିଟର, 15 କିଲୋମିଟର, 12 କିଲୋମିଟର, ଏବେ 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। ତେବେ ଲ୍ୟାଣ୍ଡଫଲ୍ର ସମୟ ବିଳମ୍ବ ହେବ କି ନା ଯେମିତି ପୂର୍ବରୁ ସମୟ ସ୍ଥିର ହୋଇଥିଲା କି ସନ୍ଧ୍ୟା ପରେ ପରେ 5ରୁ 8 ଭିତରେ ଲ୍ୟାଣ୍ଡଫଲ୍ର ସମୟ ରହିବ, ସେହି ସମୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। କାକିନାଡ଼ା ଉପକୂଳରୁ 180 କିଲୋମିଟର ଦୂରରେ ଏବେ ରହିଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ବିଶାଖାପଟ୍ଟନମରୁ 270 ଏବଂ ଗୋପାଳପୁର 500 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା।